ନମସ୍କାର and welcome back to my YouTube channel. ଆଜି ମୁଁ ଆପଣମାନଙ୍କ ପାଖକୁ ବହୁତ ଦିନ ପରେ ଗୋଟେ ରେସିପି ଭ୍ଲଗ୍ ନେଇକି ଆସିଛି, ଯେଉଁଟାକି ମାଛ। ଆଉ ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ କେମିତି ଚାଲିଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଯିବା, ଡାଇରେକ୍ଟ ଦେଖିବା। ତ ଏଠି ମାଛ ଫ୍ରାଏ ଚାଲିଛି ଦେଖନ୍ତୁ, ଆଉ ବାକି ମାଛ ଫ୍ରାଏ ଅଲରେଡ଼ି ସରିଗଲାଣି। ତ ଆଜି ହେବ ଫିସ୍ କରି। ଦେଖନ୍ତୁ ଆଉ କେମିତି କ'ଣ ବନଉଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଜାଣନ୍ତୁ। ମାମା, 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 କ'ଣ କରୁଛ? ତ ଏଇଠି ଦେଖନ୍ତୁ, ସବୁତକ ମାଛ ଫ୍ରାଏ ହେଇଗଲା। ତାପରେ ଏବେ ଚାଲନ୍ତୁ ମସଲା ପ୍ରିପେୟାର କରିବା। ତ ମସଲା ପାଇଁ ଏଇଠି ମୁଁ ସୋରିଷ କିଛି ଆଉ ଜିରା, ଶୁଖିଲା ଲଙ୍କା, ପିଆଜ, ଅଦା ଆଉ ରସୁଣ ନେଇଛି। ଏଇ ସବୁକୁ ଗୋଟେ ମିକ୍ସି ଜାର୍ରେ ୟାର ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ଏଇଭଳି ଭାବରେ ୟାର ଫାଇନ୍ ପେଷ୍ଟ ଗୋଟେ ହେଇଗଲା। ଗୋଟେ ଟମାଟୋ, ତାକୁ ଭଲ ଭାବରେ ଧୋଇଦେବା। ଧୋଇ ସାରିକି ଟମାଟୋକୁ ଚପ୍ କରିନେବା, ଚପିଂ ଛୋଟ ଛୋଟ କାଟିଦେବା। ଆଉ କିଛି ଧନିଆ ପତ୍ରକୁ ମଧ୍ୟ ଏମିତି କାଟିକି ରଖିଦେବା, ଧୋଇକି କାଟିଦେବା। ତାପରେ କାଟିକି ଆଟ୍ ଏ ଟାଇମ୍ ଏକାଥରେ ରଖିଦେବା। ଦେଖନ୍ତୁ, ବେସର ବନେଇବା। ତ ୟା ପାଇଁ ଦୁଇଟା ଆମ୍ବୁଲ ନେବା, ଦୁଇଟା ଛୋଟ ଛୋଟ ଆମ୍ବୁଲ। ଆସ। ଦେଖନ୍ତୁ, ଏଇଟା ବହୁତ ହିଁ ଖଟା ଆମ୍ବ, ତ ସେଇଥିପାଇଁ କି ଏଇ ସାଇଜ୍ର ମୁଁ ଦୁଇଟା ଛୋଟ ଛୋଟ ଆମ୍ବୁଲ ନେଇଛି। ତ ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ତେଲ ଗରମ ହେଇଗଲା। ତେଲ ଗରମ ହେଇସାରିଲା ପରେ ଏଠି ମସଲା ଦେଇଦେବା। ମସଲାକୁ ଭଲ ଭାବରେ କଷିଦେବା ଟିକେ।
ତମେ କୁଆଡ଼େ ବାହାରିଲ ବ୍ୟାଗ୍ ନେଇକି? ହଁ, ବ୍ୟାଗ୍ ନେଇକି ତମେ କୁଆଡ଼େ ଯାଉଛ? ବ୍ୟାଗ୍ରେ କ'ଣ ଧରିଛ? ହଁ, କିଛି ନାହିଁ। ଓହୋ, ମାର୍କେଟ କି ନା ମୋ ମାମୁଁ ଘରକୁ ଯାଉଛ? କୁଆଡ଼େ ଯାଉଛ? ଟାଙ୍ଗା ଟାଙ୍ଗା? କୋଉ ଟାଙ୍ଗା ଟାଙ୍ଗା? ସିଙ୍ଗର? ତମେ ସିଙ୍ଗର ବନିବ ବଡ଼ ହେଲେ? ତମେ ସିଙ୍ଗର ବନିବ କି ବଡ଼ ହେଲେ? ତମେ କ'ଣ ବନିବ ବଡ଼ ହେଲେ? ହଁ, 10. How many rupees this is, this one? Red. Which color? This is red. Mama, red. Or this is your bag? Purse. Purse.
Green.
ଗୋଟେ green. Okay, this one is green, mama. ଆଉ this one? This one?
Purple.
Purple. Okay, very good.
Very good.
Go, go, go. Bye.
Bye.
ତ ଏଇଠି ମସଲା କଷିଲା ସମୟରେ ଟିକେ ଏଇଠି ହଳଦୀ ଗୁଣ୍ଡ ପକେଇଦେବା। What happened, mama? Train? ଟ୍ରେନରେ ଯିବ? ମାମୁଁ ଘରକୁ ତମେ ଟ୍ରେନରେ ଯିବ କି ଧନ? ଯାଅ, ତମେ କିଚେନରେ ରୁହନି, ଯାଅ, ମୁଁ ରୋଷେଇ କରୁଛି। କଣ? ରାଗୁ ନାହିଁ ମାମା, ମୁଁ ଟିକେ ରୋଷେଇ କରୁଛି, ତମେ ବାବା ପାଖକୁ ଯାଅ, ଯାଅ। ତ ଏଇଠି ଲିଡ୍ କଭର କରିଦେବା ଟିକେ। କ'ଣ ହେଲା? ହୁଁ, କମନ୍, ଓକେ। କ'ଣ ହେଲା କୁହ? ଛାଡ଼, ମୋତେ ରୋଷେଇ କରିବି, ଛାଡ଼। ବାଏ ବାଏ। ମମି ପାପା ସାଙ୍ଗେ ଥାଉ ନା ମାମା, ମୁଁ ଟିକେ ରୋଷେଇ କରିଦିଏ। ତାକୁ ମୋବାଇଲ ଦିଅ, ଯା ହେ ପିକାଚୁ, ଯା। ମୋତେ ମାଡ଼ ଦିଅ, ଏଇଟା ଛାଡ଼, ଯା ହେଠି ପିକାଚୁ, ଯା। ଯା ପିକାଚୁ, ଗୋ। ମୁଁ ଯିବି ନା ମାମା, କୋଉଠି ଯିବ ସିଆଡ଼େ, ଛାଡ଼ ଛାଡ଼ ମୋତେ। ଏଠି ମସଲା ଦେଖନ୍ତୁ, 70 to 80% cook ହେଇଗଲା ପରେ ତାପରେ ଏଠି ଟମାଟୋ ଆଡ଼୍ କରିଦେବା। ଟମାଟୋକୁ ଦେଇ ସାରିଲା ପରେ ୟାକୁ ଟମାଟୋ ଟିକେ ସିଝିବା ପାଇଁ ଛାଡ଼ିଦେବା। ଟମାଟୋ ସିଝିବା ପାଇଁ ୟାକୁ ଏମିତି ଲିଡ୍ କଭର୍ କରିଦେବା, ଟିକେ ଲିଡ୍ କଭର୍ କରିକି ତାକୁ ଛାଡ଼ିଦେବା। ଟମାଟୋ ଭଲ ଭାବରେ ସିଝିବା ପାଇଁ ଟିକେ ଲୁଣ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଏତିକି ଲୁଣ ଦେଉଛି। ତାପରେ ଲିଡ୍କୁ ଆଉ ଥରେ କଭର୍ କରିଦେବା।
ଏଇଠି ଦେଖନ୍ତୁ, ଟମାଟୋ ବି କୁକ୍ ହେଇଗଲାଣି। ଏବେ କ'ଣ କରିବି ନା, ଏଇ ଯେଉଁ କାଟିକି ଧନିଆ ପତ୍ର ରଖିଥିଲି, ଧନିଆ ପତ୍ରକୁ ପକାଇଦେବି। ଆପଣ ପରେ ବି ଧନିଆ ପତ୍ର ପକାଇ ପାରିବେ, କିନ୍ତୁ ଏବେ ମୁଁ ଧନିଆ ପତ୍ର ପକାଇଦେଲି, କାହିଁକିନା ମୁଁ ସବୁବେଳେ ନନଭେଜ୍ ରୋଷେଇ କଲେ ମସଲା ଟାଇମ୍ରେ ହିଁ ଧନିଆ ପତ୍ର ଦିଏ। ଏଇଟା ମୋର ସିକ୍ରେଟ୍। ତାପରେ ଏଇଠି ଦୁଇଟା ଛୋଟ ଛୋଟ ଆମ୍ବୁଲକୁ ବି ଦେଇଦେଲି। ତାକୁ ଏବେ କିଛି ସମୟ ଏମିତି ଟିକେ ହାଲକା ମିକ୍ସ କରିଦେବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇରେ ରଖିବା। 1 ମିନିଟ୍ ଏମିତି ହାଇ ଫ୍ଲେମ୍ରେ ଟିକେ ଗୋଳେଇ ଦେବା। ଭଲ ଭାବରେ ଏମିତି ଚଲେଇକି ମିକ୍ସ କରିଦେବା। ତ ଗୋଟେ ମିନିଟ୍ ହେଇଗଲା। ଆଉ ଏଇଠି ଦେଖନ୍ତୁ, ମସଲା ବି ମାଛ ପାଇଁକି ଏକଦମ ରେଡ଼ି, ପୁରା ମାନେ ପରଫେକ୍ଟ ୱେରେ ମସଲା ଏକଦମ ରେଡ଼ି ହେଇଯାଇଛି। ଏବେ କ'ଣ କରିବା ନା, ପାଣି ଢାଳିଦେବା। ପାଣି ଢାଳି ସାରିଲା ପରେ ୟାକୁ ହାଇ ଫ୍ଲେମ୍ରେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ମସଲା ଏଇଠି ରେଡ଼ି। ତାପରେ ଏବେ ଏଠି ମାଛକୁ ପକାଇଦେବା। ମାଛ ପକାଇ ସାରିଲା ପରେ ୟାକୁ ସେମିତି ଟିକେ ହାଲକା ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା, ତାକି ମସଲା ମାନେ ମସଲା ଗ୍ରେଭି ସହିତ ଫିସ୍ଟା ଯେମିତି ଭଲ ଭାବରେ ଆଡ଼ଜଷ୍ଟ ହେଇଯିବ ଆଉ ଭଲ ଭାବରେ ଏଇଟା ମିକ୍ସ ହେଇଯିବ, ସେତିକି ସମୟ ୟାକୁ କୁକ୍ କରିବା। 5 ମିନିଟ୍ସ ହେଲେ ହେଇଯିବ। 5 ମିନିଟ୍ସ ୟାକୁ ଛାଡ଼ିଦେବା। ଏବେ ଏଠି ଏବେ ମାଛ ବେସର ରେଡ଼ି ହେଇଗଲା। ତ ବର୍ଷା ପାଗକୁ ମାଛ ବେସର ତରକାରୀ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଭିଡ଼ିଓକୁ ଫୁଲ୍ ଦେଖିବେ, ସ୍କିପ୍ ବିଲକୁଲ ବି କରିବେନି। ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ।